ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ କହିଥିଲି ଆପଣଙ୍କୁ ପାର୍ଟ 2 ଭିଡ଼ିଓରେ ମୋର ମେନ୍ ପ୍ରୋଗ୍ରାମଟି ଆଣିବି। ମୁଁ ପଛରେ ଛିଡ଼ା ହେଇଛନ୍ତି ଜଣେ ଭାଇ ମୋର। ଆଉ ଆଜି ବି ହେଉଛି ସୋମବାର, ଆଜି ମେନ୍ ଫାଇନାଲ୍ ପ୍ରୋଗ୍ରାମ୍। ତ ସମସ୍ତେ ବି କୀର୍ତ୍ତନ ଦଳ ବି ଆସିଗଲେଣି, କୀର୍ତ୍ତନ ବି ତାଙ୍କର ଚାଲିଛି କୃଷ୍ଣ ଅପରେସନ୍। ତ ଏ ହେଉଛନ୍ତି ଆମର ପାହ୍ୟା ମହାପ୍ରଭୁ ଠାକୁର, ଯେହେତୁ ବେଙ୍ଗଲରୁ ଅର୍ଡ଼ର କରାହେଇଛି। ଏପଟେ ଦିଦି ଠିଆ ହେଇଛନ୍ତି, ସେପଟେ ସମସ୍ତେ ବି ଠିଆ ହେଇଛନ୍ତି, ଯେହେତୁ ତାଙ୍କର କୀର୍ତ୍ତନ ଚାଲିଛି, ସମସ୍ତେ ଦେଖୁଛନ୍ତି। ତ ମୁଁ ବି ସେଇ ସମୟରେ ଭାବିଲି ମୁଁ ବି ଟିକେ ଭିଡ଼ିଓ କରିନି, ଯେହେତୁ ମୁଁ ଫାଙ୍କା ଅଛି, ତ ଏତେ ବ୍ୟସ୍ତରେ ବି ଭିଡ଼ିଓ କରିହେଉନି। ତ ସମସ୍ତେ ଆସିଲା ପରେ ମୁଁ ଟିକେ ଭିଡ଼ିଓ କଲି, ତାପରେ ମୁଁ ବି ଚାଲିଲି ଟିକେ ହରିନାମ ନେବା ପାଇଁ। ତ ସମସ୍ତେ ସେତେବେଳେ ବି ହରିନାମ ନେଉଥାନ୍ତି, ମୁଁ ବି ସାଙ୍ଗରେ ବୁଲିକି ହରିନାମ ନେଲି। ତ କୀର୍ତ୍ତନ ଦଳ ଯେହେତୁ ଏତେ ଜୋରସେ ତାଙ୍କର ଜୋସ୍ ଥିଲା, ତାଙ୍କ ଜୋସ୍ ଦେଖିକି ଆଉ କେହି ବି ରହିପାରିଲେନି, ସେଥିପାଇଁ ସମସ୍ତେ ବି ନାଚିବା ପାଇଁ ପଡ଼ିଲେ। ତ ସମସ୍ତେ ସେଥିପାଇଁ ନାଚରେ ବ୍ୟସ୍ତ ହେଇଗଲୁ। ତ ତାଙ୍କ ଭାଇଙ୍କୁ ବି ଟିକେ ଅନାଥ, ଭାଇ ବି ତାଙ୍କ ସାଙ୍ଗରେ କେମିତି ତାଳ ଦେଇ ନାଚି ଚାଲିଛନ୍ତି। ବଟ୍ ଭାଇଙ୍କ ନାଚ ତ ମୋତେ ବହୁତ ଭଲ ଲାଗିଲା। ତ ଭାଇ ତାଙ୍କର ହରିନାମ କରି ଚାଲିଛନ୍ତି, ବହୁତ ଭଲ କଥା। ତ ସମସ୍ତେ ତାଳରେ ତାଳ ଦେଇ ଚାଲୁଛନ୍ତି। ଆପଣମାନଙ୍କୁ ଯେଉଁମାନଙ୍କୁ ଅନୁରୋଧ ହେଇଥିଲା ବି, ସେଥିରେ କିଛି ଜଣ ମୋର ଫ୍ରେଣ୍ଡସ୍ ମାନେ ଆସିନଥିଲେ, ତ ସେଥିପାଇଁ ମୋର ବହୁତ ମନ ଦୁଃଖ। ତ ଏବେ ଦଧି ଭାଙ୍ଗିବା ଟାଇମ୍ ହେଇଗଲାଣି। ତ ବାବା ତାଙ୍କର ଦଧି ହାଣ୍ଡି ନେଇ ବୁଲିଲେ। ତ ଦଧି ହାଣ୍ଡି ଭଙ୍ଗା ସରିଲା ପରେ ରାଧାରାଣୀ ଆସିଲେ ରୁମ୍କୁ ସମସ୍ତଙ୍କୁ ଦଧି ଦେବା ପାଇଁ। ତ ଦଧି ଦେଇଦେଲେ ରାଧାରାଣୀ ସମସ୍ତଙ୍କୁ। ଆଉ ଦଧି ଦେଇ ସାରିଲା ପରେ ରାଧାରାଣୀଙ୍କର ଯେତିକି ପାଉଣା ସମସ୍ତେ ଦେଇ ଚାଲିଲେ। ତ ମୁଁ ଯେଉଁ ଭଏସ୍ଟି କରିଥିଲି, କାହିଁକିନା ଯେହେତୁ ଆମର କୀର୍ତ୍ତନ ଦଳ ଚାଲିଥିଲା, ମାଇକ୍ରେ କପିରାଇଟ୍ ହେବ, ସେଥିପାଇଁ ସାଉଣ୍ଡ କମେଇ ଦେଇଥିଲି। ତ ରାଧାରାଣୀ ତ ମୋତେ ପୁରା କ୍ୟୁଟ୍ ଲାଗୁଛନ୍ତି। ରାଧାରାଣୀ ଆପଣମାନଙ୍କୁ କେମିତି ଲାଗୁଛନ୍ତି କମେଣ୍ଟରେ ଟିକେ ଜଣାଇବେ। ତ ସବୁ ରୁମ୍ରେ ରାଧାରାଣୀ ଦଧି ଛିଞ୍ଚିକି ଗଲେ। ତ ସେପଟେ ଆମର ଦତ୍ତ ଭାଇ ବସିଛନ୍ତି, ସମସ୍ତେ ତାକୁ ଦେଖିପାରୁଥିବେ। ତ ରାଧାରାଣୀ କିଛି ଜଣଙ୍କ ପାଖରୁ ପାଉଣା ନେଇ ପୁଣି ଚାଲିଲେ ତାଙ୍କ ଜାଗାକୁ, କାହିଁକିନା ଏଠି ପ୍ରୋଗ୍ରାମ୍ ସରିବା ସତ୍ତ୍ୱେ ସତ୍ତ୍ୱେ ଆମର ଖାଇବା ବି ସେପଟେ ଆରମ୍ଭ ହେଇଯିବ, କାହିଁକିନା ଦଧିହାଣ୍ଡି ନ ଭାଙ୍ଗା ସରିଲା ପର୍ଯ୍ୟନ୍ତ ଖାଇବା ବି ଆରମ୍ଭ ହେଇପାରିବନି। ତ ରାଧାରାଣୀଙ୍କର ସବୁ ଯେଉଁ ଡାଇଲଗ୍ ମୋତେ ବହୁତ ଭଲ ଲାଗୁଥିଲା। ଯେହେତୁ ଗୀତ ଚାଲିଥିଲା, କପିରାଇଟ୍ ନେବ, ସେଥିପାଇଁ ନୋ ସାଉଣ୍ଡ, ସେଥିପାଇଁ ମୁଁ ମୋ ଭଏସ୍ରେ କହିଦେଲି। ତ ଚାଲନ୍ତୁ, ସେପଟେ ଆମର ଖାଇବା ଆରମ୍ଭ ହେଲାଣି, ସେପଟକୁ ଯିବା। ଆଉ ଟିକେ ୱେଟ୍ କରନ୍ତୁ, କୃଷ୍ଣ ଆସୁଛନ୍ତି, ଟିକେ ଦେଖିନେବା ତାଙ୍କ କୃଷ୍ଣ ଯୋଡ଼ିଙ୍କୁ। ମୋତେ ତ ବହୁତ ରାଧାକୃଷ୍ଣ ଭଲ, ବହୁତ ଭଲ ଲାଗୁଥିଲେ। ଆପଣମାନଙ୍କୁ କେତେ ଜଣଙ୍କୁ ଭଲ ଲାଗିଛି କମେଣ୍ଟ। ଚାଲନ୍ତୁ ଖାଇବା ଡାଇନିଂକୁ ଯିବା, ସେଠି କେତେ ମାତ୍ରାରେ ଭିଡ଼ ହେଇଛି ଦେଖି ଆସିବା। ତ ଖାଇବା ଡାଇନିଂଟା ଆମର ଏପଟେ ହେଇଥିଲା। ତ ମୁଁ ଆସି ଟିକେ ଭିଡ଼ିଓ କରିନେଲି, କାହିଁକିନା ଜମାରୁ ବି ଫାଙ୍କା ନାହିଁ ଠିଆ ହେବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ, ମୋର ଟିକେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଯେହେତୁ ପୂଜା ସରିବା ଉପରେ ହେଲାଣି, ଠାକୁର ବି ଯିବେ ଏବେ ଘରକୁ, ତ ସେଥିପାଇଁ ଆମର ମଝିଆ ଭାଇ କିଛି ହେଲ୍ପ ବି କରିଦେଲେ, କାହିଁକିନା ଠାକୁର ଉଠାଇବାରେ ସେ ଯେଉଁଥିରେ ହିଁ ଆସିଥିଲେ ସେଇଥିରେ ହିଁ ଯିବେ ତାଙ୍କର ସାମଗ୍ରୀ। ତ ଆମେ ବି ଚାଲିଲୁ, କାହିଁକିନା ଯେହେତୁ ଠାକୁର ପଳେଇବେ, ଆମେ ବି ଟିକେ ସେ ସମୟରେ କୀର୍ତ୍ତନ କରି ତାଙ୍କୁ ବିଦାୟ କରିବା ପାଇଁ ଚେଷ୍ଟା କଲୁ। ଶଙ୍ଖ ବଜି। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।